1997ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜନୀତିରେ ପାଦ ଦେଲେ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବି ସ୍ଥାନ ପାଇଥିଲେ, ସେହି ଅବସରରେ ହିଁ 1999ର ମହାବାତ୍ୟା ଆସିଥିଲା। 1999ର ମହାବାତ୍ୟାକୁ ଯେମିତି ପ୍ରଶାନ୍ତ ବାବୁ କହୁଥିଲେ, ଗଞ୍ଜାମର ଗୋପାଳପୁର ପାଖରେ ପ୍ରଥମେ ଯେଉଁ ତାର ବିଭୀଷିକା ସୃଷ୍ଟି କରିଥିଲା, ଆମେ ସେତେବେଳେ ଦେଖିଛୁ। କାରଣ ଭଞ୍ଜବିହାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗୋପାଳପୁରରୁ କେବଳ 3-4 କିଲୋମିଟର ଦୂରରେ। ଆମ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ମଧ୍ୟ ଯେଉଁ ବ୍ୟବସ୍ଥା ହେଇଥିଲା, ଯେଉଁ ବିପର୍ଯ୍ୟୟ ସୃଷ୍ଟି କରିଥିଲା, ଆମେ ନିଜେ ଅନୁଭବ କରିଛୁ। ସେହି ସମୟରେ ନବୀନ ପଟ୍ଟନାୟକଙ୍କର ଗଞ୍ଜାମ ଗସ୍ତ, ଗୋପାଳପୁର ଗସ୍ତ, ତାଙ୍କ ସହ ତତ୍କାଳୀନ ଜିଲ୍ଲାପାଳ ସନ୍ତୋଷ ଶତପଥୀଙ୍କର ଆକ୍ଟିଭ ସହଯୋଗ ଏବଂ ସେଇ ଯେଉଁ କିଛି ଘଣ୍ଟା ପ୍ରାୟ ସେଇଦିନ ସନ୍ଧ୍ୟା ଏବଂ ତା ପରଦିନ ସିଏ ଏଇ ବିତେଇ ଦେଇ ଯାଇଥିଲେ, ସେଇ କଥା ଆଜି ପର୍ଯ୍ୟନ୍ତ ଗଞ୍ଜାମବାସୀଙ୍କ ମନରୁ ଉଭା ହୋଇନାହିଁ। ସେମାନେ ତାକୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ସେଇ ଯେଉଁ ମହାବାତ୍ୟାକୁ ସିଏ ଓଡ଼ିଶାରୁ ବୁଲି ବୁଲି ଦେଖିଥିଲେ ଏବଂ ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ହେଲେ, ମୋର ମନେ ହୁଏ ସିଏ ବୋଧେ ସେଇଦିନଠୁ ହିଁ ପ୍ରତିଜ୍ଞା କରିଥିଲେ ଯେ ଓଡ଼ିଶାକୁ ଏଇ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବାକୁ ନିଶ୍ଚିତ ଭାବରେ ଏକ ସୁଚିନ୍ତିତ ଯୋଜନା କରାଯିବାକୁ ପଡ଼ିବ। 1999 ମହାବାତ୍ୟା ସମୟରେ ଆମେ ଦେଖିଛେ ହଜାର ହଜାର ଲୋକ ପ୍ରାଣହାନି ଘଟିଛି। ଆମ ପାଖରେ କିଛି ସାଧନ ନଥିଲା, ଏପରିକି ଆମ ପାଖରେ ଗଛ କାଟିବା ପାଇଁ ବି ମେସିନ୍ ନଥିଲା। ଆମର ରେସ୍କ୍ୟୁ ଷ୍ଟାଫ୍ମାନଙ୍କ ପାଖରେ ଟେଲିଫୋନ୍, ସାଟେଲାଇଟ୍ ଟେଲିଫୋନ୍ ସିଷ୍ଟମ୍ ନଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଖରେ କେବଳ ଗୋଟିଏ ଥାଏ ବୋଲି ମୁଁ ଶୁଣୁଥିଲି ସେ ସମୟରେ। ଆଉ କୌଣସି officer, chief secretary, revenue secretary କାହା ପାଖରେ ନଥିଲା। ଆନ୍ଧ୍ରପ୍ରଦେଶରୁ ଜଣେ ଓଡ଼ିଆ ଅଫିସର ବିଭୁ ଆଚାର୍ଯ୍ୟ ଯିଏ ଆସିଥିଲେ, ସିଏ ଏଇ ଗୋପାଳପୁର ଦେଇ ଆସୁଥିଲେ, ଏହି ଏରିଆରୁ ସିଏ ଶ୍ରୀକାକୁଲମ ଏରିଆରୁ କାମ କରି କରି ଆସୁଥିଲେ। ସିଏ କେତୋଟି ସାଟେଲାଇଟ୍ ଫୋନ୍ ଧରିକି ଆସିଥିଲେ, ସେଇ ମାଧ୍ୟମରେ ଆମର କାମ ଚାଲୁଥିଲା। ସେତେବେଳଠୁ ଦେଖନ୍ତୁ, ନବୀନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ଏକ ସୁଚିନ୍ତିତ ଯୋଜନା ମାଧ୍ୟମରେ ବିପର୍ଯ୍ୟୟ ମୁକାବିଲା କରାଯାଉଛି। ପ୍ରତ୍ୟେକ ଷ୍ଟେଜ୍ରେ ଏଇ 20-22 ବର୍ଷ ଭିତରେ, 2020ରୁ 2022 ଭିତରେ ଆମେ କେତେ ଗୁଡ଼ିଏ ବାତ୍ୟା ଫେସ୍ କଲେଣି। ସେ ଇଏ ଆମ୍ଫାନ ହଉ, ଫନି ହଉ, ୟେସ୍ ହଉ, ଯାହା ଯେତେ ଗୁଡ଼ିଏ ବାତ୍ୟା ଆମେ ଫେସ୍ କଲେଣି। ଏବଂ ଆମେ ଦେଖୁଛେ ଏ ଭିତରେ ବନ୍ୟା ମଧ୍ୟ ଆସୁଛି। ଖାଲି ବାତ୍ୟା ନୁହେଁ, ବନ୍ୟା ମଧ୍ୟ ଆସୁଛି। ନବୀନ ପଟ୍ଟନାୟକର ଗୋଟିଏ ମେସେଜ, ଜିରୋ କେଜୁଆଲିଟି। ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ତାଙ୍କ ପରିବାରର ପ୍ରତ୍ୟେକ ଜୀବନ ତାଙ୍କ ପାଇଁ, ସଦସ୍ୟଙ୍କ ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ସୋ ତାଙ୍କର ମେସେଜ ତାଙ୍କର ପ୍ରଶାସନକୁ, ଶାସନ ଯେଉଁମାନେ ଶାସନ ଚଳାଉଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କୁ କ୍ଲିଅର କଟ୍ ମେସେଜ ଯେ ଗୋଟିଏ ବି ଜୀବନ ଯେପରି ହାନି ହେବ ନାହିଁ। ସେଥିପାଇଁ ପ୍ରଶାନ୍ତ ବାବୁ ବିଶେଷ ଭାବରେ କହୁଥିଲେ କିପରି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମକୁ କେମିତି ସୁଦୃଢ଼ କରାଯାଇପାରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ସିଏ ଚେଷ୍ଟା କରୁଛନ୍ତି ଏଇ ଯେଉଁ ସମୁଦ୍ର ଅଞ୍ଚଳରେ ଲୁଣବନ୍ଧ ତିଆରି କରିବା, ଇଏ ଗୋଟେ ବଡ଼ ଯୋଜନା ବର୍ତ୍ତମାନ ତାଙ୍କ ଆଖି ଆଗରେ ରହିଛି। ଏ ଯୋଜନା ପାଇଁ ସେ ପ୍ରାୟ 2 ବର୍ଷ ହେଲା ଚେଷ୍ଟା କରୁଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପାଖରୁ ଆମେ କୌଣସି ସମ୍ମତି ପାଇବା କିମ୍ବା ସାହାଯ୍ୟ ପାଉନାହୁଁ। ସେଥିପାଇଁ ମୁଁ ଯାହା ମୋର ମନ ଯାହା ଟିକେ ମନେ ପଡ଼ୁଛି, ଗତ କ୍ୟାବିନେଟ୍ରେ ବୋଧେ ନିଷ୍ପତ୍ତି ନିଆଯାଇଛି ଓଡ଼ିଶା ସେଇ ଲୁଣବନ୍ଧ କାର୍ଯ୍ୟକ୍ରମ ହାତକୁ ନେବ, ତାଦ୍ୱାରା ଏହି ସମୁଦ୍ର ତଳ ଅଞ୍ଚଳର ଲୋକମାନେ ସୁରକ୍ଷିତ ରହିବେ। ନବୀନ ପଟ୍ଟନାୟକଙ୍କ ରାଜନୈତିକ ବ୍ୟକ୍ତିତ୍ୱକୁ ଆପଣ ଯଦି ବିଶ୍ଳେଷଣ କରିବେ, ଏବଂ କରିବା ଉଚିତ ମଧ୍ୟ ଏବଂ ଆବଶ୍ୟକ ମଧ୍ୟ, କାରଣ ଭାରତବର୍ଷରେ ଆଜି ରାଜନୀତି ବ୍ୟକ୍ତିକେନ୍ଦ୍ରିକ ହୋଇଯାଇଛି। Indian politics has turned into personality oriented politics. ବ୍ୟକ୍ତିତ୍ୱର ପରିପ୍ରକାଶ ଆପଣ ଜାତୀୟ ସ୍ତରରେ ଦେଖନ୍ତୁ କିମ୍ବା ବିଭିନ୍ନ ରାଜ୍ୟ ସ୍ତରମାନଙ୍କରେ ଦେଖନ୍ତୁ, ଯେଉଁଠି ରିଜିଓନାଲ ପାର୍ଟି, ଆଞ୍ଚଳିକ ଦଳମାନେ ଅଛନ୍ତି, ତାଙ୍କ ଦଳର ମୁଖ୍ୟଙ୍କର ଯେଉଁ ପର୍ସନାଲିଟି, ବ୍ୟକ୍ତିତ୍ୱ, କିମ୍ବା ଭାରତବର୍ଷରେ ଯେଉଁ ଦଳ ଶାସନ କରୁଛି ସେଇ ଦଳର ଯିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ତା ଉପରେ ଭୋଟରମାନଙ୍କର ନିଷ୍ପତ୍ତି ବହୁତ ଭାବରେ ନିର୍ଭର କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ସେଥିରେ ବିଶେଷ କିଛି ପରିବର୍ତ୍ତନର ଆମେ ଆଶା ଦେଖୁନାହୁଁ, କାରଣ ଇସ୍ୟୁ ବେସ୍ଡ ପଲିଟିକ୍ସ ଆସ୍ତେ ଆସ୍ତେ ଦୂରେଇ ଯାଉଛି। ଅଧିକାଂଶ ରାଜନୈତିକ ଦଳ ଯେଉଁ ନୀତି ଏବଂ ପଲିସିକୁ ଆଗକୁ ଆଣୁଛନ୍ତି, ତା ଭିତରେ ବିଶେଷ କିଛି ତଫାତ୍ ଜନସାଧାରଣ ଦେଖିପାରୁନାହାନ୍ତି। ସେଥିପାଇଁ ଯେତେବେଳେ ପଲିସି ଭିତରେ ଆପଣ ବିଶେଷ କିଛି ବିଭେଦ ଦେଖୁନାହାନ୍ତି, ସେ ସମୟରେ ଗୋଟେ ଭୋଟର ତାର ନିଜର ଅଧିକାର ଯେତେବେଳେ ସାବ୍ୟସ୍ତ କରିବ, ସିଏ ଯେଉଁ ଦଳକୁ ଚଏସ୍ କରିବ ସେ ତା ପାଇଁ ଇମ୍ପୋର୍ଟାଣ୍ଟ ରହିବ, ବିଶେଷ ଗୁରୁତ୍ୱ ବହନ କରିବ ସେ ଦଳର ନେତା କିଏ, ସେ ସେଇ ଦଳକୁ ଭୋଟ ଦେଲେ କିଏ ପ୍ରଧାନମନ୍ତ୍ରୀ ହେବ କିମ୍ବା କିଏ ମୁଖ୍ୟମନ୍ତ୍ରୀ ହେବ। ଏହି ପରିପ୍ରେକ୍ଷୀରେ ଆପଣ ନେଇ ନବୀନ ପଟ୍ଟନାୟକଙ୍କର ରାଜନୀତି କ୍ୟାରିୟରକୁ କିମ୍ବା ରାଜନୈତିକ ବ୍ୟକ୍ତିତ୍ୱକୁ ବିଶ୍ଳେଷଣ କରିବାର ବିଶେଷ ଆବଶ୍ୟକତା ରହିଛି। ନବୀନ ପଟ୍ଟନାୟକ ଆଜି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ପ୍ରତ୍ୟେକ ଥର ସିଏ କିଛି ନା କିଛି ଆଗକୁ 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 ବଢ଼ି ବଢ଼ି ଚାଲିଛନ୍ତି। ସେଇଠି ଯେଉଁ କୁହାଯାଏ anti incumbency factor, anti incumbency, ଯିଏ କ୍ଷମତାରେ ଥାଏ ଭୋଟରମାନେ ତାକୁ ନେକ୍ସଟ ଇଲେକ୍ସନ୍, ପରବର୍ତ୍ତୀ ନିର୍ବାଚନରେ ପ୍ରତ୍ୟାଖ୍ୟାନ କରିବାର ଗୋଟେ ଟ୍ରେଣ୍ଡ ମଧ୍ୟ ଆମେ ଦେଖିଥିଲୁ। କିନ୍ତୁ ବର୍ତ୍ତମାନ ଅନେକ ଜାଗାରେ ଦେଖିବାକୁ ମିଳୁଛି ସେଇ ଭୋଟର ଟ୍ରେଣ୍ଡ ଆଣ୍ଡ ବିଶେଷ କରି ଓଡ଼ିଶା, ୱେଷ୍ଟବେଙ୍ଗଲ ଏମିତି କିଛି ରାଜ୍ୟରେ ଆମେ ଦେଖୁଛେ ଯେ ସେଇ ମୁଖ୍ୟମନ୍ତ୍ରୀମାନଙ୍କୁ ସେମାନେ ପୁଣି ନିର୍ବାଚନ କରୁଛନ୍ତି। ତ ଏଇଠି ଆଣ୍ଟି ଇନକମ୍ବେନ୍ସି ନାହିଁ, ଏଇଠି ପ୍ରୋ ଇନକମ୍ବେନ୍ସି, ନବୀନଙ୍କ ପାଇଁ ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟର ଆସୁଛି। ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟର ଆସିବାର କାରଣ କ'ଣ? ଲୋକ ପ୍ରୋ ଇନକମ୍ବେନ୍ସି ଗୋଟିଏ ଦଳକୁ ବାରମ୍ବାର ଜିତେଇବେ, ସେମାନେ ମୂର୍ଖ ନୁହନ୍ତି। ଭାରତର ଭୋଟରମାନେ ମୂର୍ଖ ନୁହନ୍ତି। ସେମାନେ ଯଦି କିଏ ଭାବୁଥିବ ପଇସା ନେଇକରି ସେମାନେ ଭୋଟ ଦେଇ ଦେଉଛନ୍ତି, ମଦ ପିଇକରି ଭୋଟ ଦେଉଛନ୍ତି, ସେମାନେ ଭୁଲ। ମଦ ସେମାନେ ପିଇପାରନ୍ତି, ପଇସା ସେମାନେ ନେଇପାରନ୍ତି, ପଇସା ମୋଠୁ ନେଇପାରନ୍ତି, ଭୋଟ ପ୍ରଶାନ୍ତ ବାବୁଙ୍କୁ ଦେଇ ଦେବେ। ସେମାନେ ପୂର୍ବରୁ ଡିସାଇଡ଼୍ କରିଥାନ୍ତି କାହାକୁ ଭୋଟ ଦେବେ। ସୋ ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଏଇ ଯେଉଁ ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟର ରହୁଛି, ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟ ରହିଛି, ସେଇ କାର୍ଯ୍ୟ ନମ୍ବର ୱାନ୍, ସିଏ ଯେଉଁ ସରକାରର ପରିଭାଷା ବଦଳେଇ ଦେଇଛନ୍ତି। ସରକାର ମାନେ ଆମେ ଆଗ ଭାବୁଥିଲେ ସରକାର ଆମଠୁ ଗୋଟେ ଦୂର, ସିଏ ଗୋଟେ ଅଲଗା ସଂସ୍ଥା। ସିଏ ଆଜି ଆମ ପାଖରେ ସୃଷ୍ଟି କରିଛନ୍ତି ମୋ ସରକାର। ସେଇଠି ମୋ ସରକାରରେ ଗୋଟେ ମେସେଜ ରହିଛି। ମୋ ସରକାରର ବଡ଼ ମେସେଜ ହେଉଛି ଜନସାଧାରଣ ଏ ସରକାରର ଭାଗିଦାର, ଏ ସରକାରର ମୁଖ୍ୟ ହେଉଛନ୍ତି ଜନସାଧାରଣ, ମୁଁ ସେମାନଙ୍କର ପ୍ରତିନିଧି। ମୁଖ୍ୟମନ୍ତ୍ରୀ ସେ ପରୋକ୍ଷରେ ଜଣାଇ ଦେଇଛନ୍ତି ଯେ ସିଏ ଜନସାଧାରଣଙ୍କର ପ୍ରତିନିଧି, ଏ ସରକାର ସିଏ ଚଳାଉଛନ୍ତି, ଲୋକ ହେଉଛନ୍ତି ଏ ସରକାର, ଏ ସରକାର ହେଉଛି ସରକାର ଜନସାଧାରଣଙ୍କର ସରକାର।